ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଆଜି ହେଉଛି ରଜ, ମାନେ ପହିଲି ରଜ। ଆଉ ମୁଁ ତ ରେଡ଼ି ସେଡ଼ି ହେଇଯାଇଛି, ଆପଣମାନେ ଦେଖିଥିଲେ। ଆଉ ମୁଁ ଭିଡ଼ିଓ ପୋଷ୍ଟ କରିଦେଇଥିବି କି ଫଟୋ ବି ପୋଷ୍ଟ କରିଦେଇଥିବି ବୋଧେ ରଜ ପାଇଁ, ମାନେ ଏଇ ଶାଢ଼ୀରେ। ଆଉ ମୁଁ ନୂଆ ଡ୍ରେସ୍ ଆଣିଛି, ହେଲେ ମୁଁ ପିନ୍ଧିନି। କାଲି ମୁଁ ବୁଲିବାକୁ ଯିବି ତ ସେଥିପାଇଁ ରଖିଦେଇ ସବୁ ପିନ୍ଧିବି। ଆଉ ଆଗରୁ ମୁଁ ତିନିଟା ରଜରେ ତିନିଟା ଡ୍ରେସ୍ କରେ, ହେଲେ ଏଥର ମୋତେ କିଣିବାକୁ ଟାଇମ୍ ହିଁ ମିଳିଲାନି। ସେଥିପାଇଁ ବହୁତ ଜଲ୍ଦି ଜଲ୍ଦିରେ ମୁଁ ଗୋଟେ ଡ୍ରେସ୍ କିଣିକି ନେଇ ପଳେଇ ଆସିଛି। ଆଉ ଗୋଟେ ନୂଆ ଡ୍ରେସ୍ ଅଛି, ଆଉ ଏଇଟା ଗୋଟେ ଶାଢ଼ୀ ନୂଆଟେ ଥିଲା, ତ ସେଇଟା ପିନ୍ଧିଦେଲି। କ'ଣ କହୁଥିଲି ମୁଁ ଭୁଲିଗଲି, କାହିଁକିନା ମୋ ଫୋନ୍ ପୁରା ହିଟ୍ ହେଇଯାଇଛି, କାହିଁକିନା ଏବେ ମୁଁ ଭିଡ଼ିଓ କରୁଥିଲି, ସେଥିପାଇଁ ଅଫ୍ ହେଇଗଲା କ୍ୟାମେରା। ମୁଁ କ'ଣ କହୁଥିଲି ମୁଁ ଭୁଲିଗଲି। ଆଉ ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି, କାହିଁକିନା ଆପଣମାନେ ଜାଣିଥିବେ ମୁଁ କ'ଣ ପାଇଁ ବ୍ଲଗ୍ କରିପାରୁନି, ମୋତେ ଟାଇମ୍ ହିଁ ମିଳୁନି। ସେଥିପାଇଁ ମୁଁ ସର୍ଟ ବ୍ଲଗ୍ ଯେମିତି ଯାହା ହେଉଛି ମୁଁ କରିପାରୁଛି। ଆଉ ଥଣ୍ଡା ଜୋରେ। ଆଉ କ'ଣ, ମୁଁ ଘରକୁ ପଳେଇ ଆସିଛି, ମୁଁ କହିନି, ମୁଁ ଘରକୁ ପଳେଇ ଆସିଛି। ଆଉ ସମସ୍ତେ ଆସିବେ, ମୋ ଦିଦି ଆସିବ, ସ୍ପାଇଡ଼ର ଆସିବ, ଆଉ ମାଉସୀ ବି ଆସିବ, ସମସ୍ତେ ଆସିବେ, ମଜାମସ୍ତି କରିବା। ସେଥିପାଇଁ ମୁଁ ଭାବିଲି ଟିକେ ଆଜି ବ୍ଲଗ୍ ଷ୍ଟାର୍ଟ କରିଦିଏ। ଟିକେ ତ ବ୍ଲଗ୍ ଆଜି ହେବ ଯାହା ବି ହେଲେ। ଆଉ 3 ଦିନ ରଜ ଅଛି, 3 ଦିନରେ ମୁଁ ଜାଣିନି ମୁଁ 2 ଦିନ ରହିବି କି 3 ଦିନ ରହିବି, କାହିଁକିନା ମାମା ମୋତେ କହୁଛି କି 3 ଦିନ ରହିବା ପାଇଁ, ହେଲେ ମୋତେ ଲାଗୁନି ମୁଁ 3 ଦିନ ରହିପାରିବି, କାହିଁକିନା ମୋର କାମ ଅଛି। ସେଥିପାଇଁ ମୁଁ 2 ଦିନ ହିଁ ରହିବି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ବ୍ଲଗ୍ଟିକୁ ଆଜି ଷ୍ଟାର୍ଟ କରିବା। ଗାଇସ୍, ମୋ ରୂପକୁ ମୁଁ ପଳେଇ ଆସିଲି। ମାନେ ୟାଠୁ ଆଉ କମ୍ଫର୍ଟେବଲ୍ ଦୁନିଆରେ ନାହିଁ। ଯେତେ ନୂଆ ଡ୍ରେସ୍ ପିନ୍ଧେ ସିଏ ନାହିଁ, ଏ ପୁରୁଣା କୋଉଠି ଚିରା ମିରା ଥିବ, ପତଳା ହେଇଯାଇଥିବ, ଡ୍ରେସ୍ ପିନ୍ଧି ପୁରା ଶାନ୍ତି। ଏବେ ମୁଁ ପୁରା ଖରାରୁ ଆସିଲି, ଆଉ ଏତେ ଦିନ ପରେ ମାନେ ମୁଁ ଖାଉ ଶାନ୍ତିରେ ଗୋଟେ ଖାଉଛି ଭାଇ।
ଶାନ୍ତିରେ ଗଣ୍ଡେ ମୁଁ ଖାଉଛି।
ସବୁବେଳେ କ'ଣ କରେ, ଖାଲି ଏଟା ଲେମନ୍ ରାଇସ୍ କରିଦେ, ଟିକେ ଇଏ ରାଇସ୍ କରିଦେ।
ଘରେ ଖାଇବାଟା ଅଲଗା।
ନା, ମାନେ ଭାତ ଡାଲି ଆଳୁ ଚୋଖା ଯୋଉଦିନ କରେ ମୁଁ ଶାନ୍ତିରେ ଟିକେ ଖାଏ, ହେଲା। ଆଉ ଅଲଗା ଗୋଟେ ଟାଇମ୍ ହୁଏନି ସକାଳୁ ଉଠିକି କରିକି ଯିବା ପାଇଁ, ସେଥିପାଇଁ ଜାପାଲିତା ଖାଏ। ହେଲେ ଆଜି ଟିକେ ଶାନ୍ତିରେ ଖାଉଛି।
ରଜ ଖାଇବା ତତେ ଦିଆହେଲା ଆଜି। ହଁ।
ସତରେ ଶାନ୍ତିରେ ଖାଉଛି ମୁଁ। ତା ସହିତ ଆମ୍ବ ବି ଅଛି, ବାଡ଼ି ଆମ୍ବ ପୁରା। କ'ଣ କହିବାକୁ ଚାହୁଁଛୁ? କିଛି କହୁନି। ଏତେ ଦିନ ବ୍ଲଗ୍ କରିନାହାନ୍ତି, ଲୋକ ଖୋଜିଲେଣି ଆମେ କୁଆଡ଼େ ଉଭେଇଗଲ।
ପୁଣି ଆସିଯିବୁ ମଇଦାନକୁ।
ଏବେ କିଛି ଦିନ ପୁରା ମଇଦାନକୁ ଆସିବି, ତାପରେ ପୁଣି ପଳେଇବି କୁଆଡ଼େ। ଅଛି ଗଲେ।
କଣ ଏତେ ଗୁଲୁ ଗୁଲୁ କାହିଁକି ରେ? ହାପି କହି ଯାହା ଏପଟେ ଘରେ ନାଗିଲା। ହାତରେ ଖାଲି ହାତରେ ଖାଲି ଶୋଇ ପଡୁଥିଲା। ଖାଲି
ଗାଇସ୍, ଦେଖନ୍ତୁ କିଏ ଆସିଛି। ସ୍ପାଇଡର, ଏ ସ୍ପାଇଡର, ଏପଟକୁ ବୁଲ, ଏପଟକୁ ବୁଲ, ଏପଟକୁ ବୁଲ। ସେ ବୁଲିବା ପାଇଁ ହେଇନି।
ଢୋଲଟା ଯିବ। ଢୋଲଟା ଦରକାର ହବ, ଛୋଟିଆ ଛୁଆ ତାର ଜିନିଷ କୋଉଠି?
ଯେତେ ଚାଲେ ଏତେ ନଉନି ମତେ ଗୋଟେ।
ନା, ମୁଁ ନେଇଯାଉଛି। ଦେଖ ତା ମୁହଁ କଣ।
ଏ ମୋ ଜୁହାର ହେଇନି।
ଆ ଇଏ
ମୁଁ ଆସିଛି। ଇଏ ଏପଟକୁ ବୁଲୁନି, ସେପଟକୁ ମୁହଁ କରି ରଖୁଛି।
ସିଏ ଗଛ ପତ୍ର ଡାଳ
ଲାଇଟ୍।
ଧନ କୋଉଠି ଥିଲା ରେ? ହଁ, ଗେଣ୍ଡାଟା ମାଲ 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 ମାଲ।
ଶୋଇକି ମୁଗୁଳି ମାରୁଛି। ୟାରୁ ଶୋଇବ।
ଏ ପାଠ ପଢାନ୍ତିନି, ଗଗ ହେଇଯିବ ପା। ଏ ମୋ ବାବା କି?
ସ୍ପାଇଡରକୁ କେତେ ଖୋଜୁଥିଲେ।
ହଁ ଲୋ ବାବା ଲୋ ବାବା ଲୋ ବାବା ଲୋ ବାବା ବାବା ଲୋ ବାବା ଲୋ ବାବା ଲୋ ବାବା ଲୋ, ଗେଣ୍ଡା ବାବା ଟେକା ଆଇଲା ଭଲ, ଚୁନା ବାବା ଟେକା ଆଇଲା ଭଲ, କଣ କିରେ ଧନ?
ସେ ଅନଉଛି କେମିତି। ଓ ଆଣିଛି ତା ଡ୍ରେସଟା, ଦେଖିବା ଦିଦିକୁ ଦେଖା।
ଦେଖ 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 ଦେଖ, ମୋ ବାବାଟା ଦେଖ, ମୋ ବାବାଟା ଦେଖ। ଆମର ଏଇଟା ଦେଖ ସ୍ପାଇଡରକୁ ମୁଁ ହଁ ହେଇଛି।
ଏଇଟା ମୁଁ ପିନ୍ଧିବି, ଏଟା ମୁଁ ପିନ୍ଧିବି। ତୁ ପିନ୍ଧିବୁ।
ସେ ଦେଖୁଛି ଘର ସବୁ କୁଆଡ଼େ କୁଆଡ଼େ ନେଇକି ଯାଉଛନ୍ତି।
ସେ ସେଠି ହଁ, ସେଠି ଯାଇଥିଲି ଗୋଟେ ଜାଗା, ପୁଣି ସେଠୁ ଆସିଲେ ଆଉ ଗୋଟେ ଜାଗା।
ଭୁବନେଶ୍ୱର ଗୋଟେ ଘର, ଏଠି ଗୋଟେ ଘର, ଏଠି ଗୋଟେ ଘର ନା କଣ? ଦେଖୁଛି କଣ ଦେଖୁଛି? କଣ ଦେଖୁଛି?
ଦେଖ ହାପି, ଦେଖ ହାପି, ଦେଖ।
କଣ ଦେଖୁଛୁ? ନୂଆ ଘର ଅନା ଟିକେ।
ଏ ସେଟା ନୁହେଁ ଧନ, ସେ ଫ୍ରଣ୍ଟ ଯୋଉଟା ଅଛି।
ଏଇଟା ନା।
ଆଉ କରିଦେନୁ।
ହାପି, ଦେଖ ଦେଖ
ଆଉ କରିଦେନୁ।
ଦେଖ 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 ଦେଖ।
ଏଇଟା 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 ଏଇଟା
ଧନ।
ହାପି ରଜ, ହାପି ରଜ। ରଖିଦେ, ମୁଁ ଖାଇବିନି ଏବେ। ଇଏ ଫୁଲ।
ମଉଳା ଫୁଲ ବୁଢା ମୁଣ୍ଡରେ ଦେଖିଲୁ ଅଧିକ ବଳି ପଡୁଛି।
କଣ କହୁଛି ଇଏ? ଇଏ କଣ କହୁଛି? ଏକୁଟିଆ ପାନ ଦେ।
ବାବା ନେ, ଖାଇବ ମିଠା ଦହି।
ଲାବିଡ଼ି ଖାଇବ କି ବାବା?
ବାବା ରାବିଡ଼ି ଖାଇବ କି? ବାବା ରାବିଡ଼ି ଖାଇବ କି? ବାବା ରାବିଡ଼ି ଖାଇବ କି?
ଖାଇବିନି ମୁଁ ଆଉ।
ଡେଉଁଛି ଦେଇକିନି ଏପଟେ ଧରିଛି।
ଚାରିଆଡ଼େ ମତେ ଦେଖେ। ସାରଥି ଲକେଟ ପକେଇଛି ଦେଖ।
ସାରଥି ଲକେଟଟା କିଏ ଗୋଟେ ଲିଭେଇ ଦେଇଥିଲା।
ପକେଇକି ଷ୍ଟିକର ଲଗେଇଛି ନିଜେ।
ହଁ।
ନିଜେ ନିଜେ ଲଗାଇ କହିଲା ଧନ ପିନ୍ଧି କେହି ଆଉ ନଜର କରିବେନି, ବାବା ତତେ ଟେକିକି ଧରିବେ।
ହଁ, ସତ କଥା।
ଟେକିକି ଧରିବେ।
ନିଜେ କହିଲା, ମାମା ସବୁ ଲକେଟ ସ୍କୁଲରେ ଲକେଟ ପକଉଛନ୍ତି, ମତେ ଦେ ମୁଁ ପକେଇବି।
ହୁଁ।
ମତେ ସିଏ ତ ପକେଇଲା ପକେଇଲା, ମତେ ବି କହିଲା ପକା।
କହିଲା ସବୁ। ହଁ, କହିଲା ଶିଶୁ ମନ୍ଦିରରେ ସବୁ ପକେଇକି ଆସୁଛନ୍ତି, ମାମା ମତେ ଦେ ମୁଁ ବି ଗୋଟେ ପକେଇବି।
ସାରଥି ବାବା ତ ବର୍ତ୍ତମାନ ଜେଲରୁ ତ ବାହାରିନି। ନା ଗୋଟେ ଇଲେକ୍ସନ
ପାଣିଟା ଏବେ ପିଇବନି କାହିଁକି ଇଏ ହେଇଯିବ ନା ପେଟ
ଖାଇବନି ମାମା, ଆଉ ସେ ଖାଉନାହାନ୍ତି, ଏକା କେତେ ଖାଇବ।
ସେ ପୁରା ଖାଅ, ଲଙ୍କା ଫଙ୍କା ଖାଅ, ମୁଁ ଜାଣି।
କଣ
ତାକୁ କଣ ଗୋଟେ ସେ ଖାଉ। କଣ ଖାଇଲ ବାବା?
ଆଲୁ ଚପ୍ ଖାଇବୁ।
ଆଳୁ ଚପ ଖାଇବ।
ମୋ ମୁଣ୍ଡ ବୁଲାଣି, ମୁଁ ଖାଇବିନି।
ଖାଇବିନି ଖାଇବିନି କହିକି ଥାଳି ସଫା କରିଦବ ଇଏ।
ଆଉ ଟିକେ ଖାଇବୁ ଗୋଟେ।
ଖାଇଲ କିଏ ଖରାବେଳେ?
ଲାଷ୍ଟ ଏଇଟା ଖାଇବି, ଆଉ କିଛି ଖାଇବିନି।
ନା, ତୁ ଖା, କିଛି ହବନି ତୁ ଖା। ବାବା ମତେ କହୁଥିଲେ ଆଉ ଗୋଟେ ମୁଁ ନା ନା, ସେ ସେତିକି ଥାଉ।
କହ ନାହିଁ। ଦେଖିବ, ଏବେ ମୁଁ ଆସିଲି, ମାନେ ମତେ ଥଣ୍ଡା ହେଇଯାଇଛି, ପୁରା ନାକ ବନ୍ଦ। କ'ଣ କହୁଛୁ ବେ? କିଛି ଏଣୁ ତେଣୁ କଥାବାର୍ତ୍ତା କରିବନି, ବ୍ଲଗ ଷ୍ଟାର୍ଟ ହେଇସାରିଛି। ଗାଇସ୍, ଏବେ ଗୋଟେ କଥା ଧରା ପଡ଼ିଗଲା, ମୁଁ ମିଛ କହିଥିଲି, ଦିଦି ମତେ ଧରା ପକେଇଦେଲା। କ'ଣ ତ ମାମା ମତେ ଧରା ପକେଇଦେଲା।
ତୋ ମାମା ଜାଣିଛି, ତା ହାତରେ ଧରା ପକେଇଦେଲା।
ଏଠିକି ଆସିନା, ଏଠିକି ଆସିନା।
କଣ ତମେ ତନ ଦଉଛ?
କହିଲେ ସେ ଯିବେ, ମୁଁ ସିଏ ମାନେ ବୋଇଲେ
ତମେ ତନ ଦଉଛ? ହଁ, ଆଖଡ଼ା ଭଲ ମାରୁଛ।
ଠାକୁର ତୁ ମୋ ନା ନା, ମୋ ସତରେ।
ଏବେ ଆସିକି କ'ଣ କହିବି ମୁଁ ଭୁଲିଗଲିଣି। ମୁଁ ଏତେ ଦିନରେ ବ୍ଲଗ୍ କରିନି, ମୁଁ ଭୁଲି ଯାଉଛି କ'ଣ କହିବାକୁ ଅଛି। କିଛି ବି କହିବାକୁ ନାହିଁ। ଚକୋଲେଟ୍ ଆସିକି ପହଞ୍ଚାଇଛି, ଖାଇବା ତୁ।
ସେଇଆ ସେଇଆ କର।
ହଁ, ସେଇଆ କରିବି, ଆଉ କ'ଣ କରିବି?
ଚକୋଲେଟ।
କୋଉଟା ଖାଇବି? ମୁଁ ଫ୍ୟୁଜ୍ ଖାଉଛି, ତୁ କୋଉଟା ଖାଇବୁ?
ମୋ ବାବାକୁ ଦିଅ ଆଗେ, ମୋ ବାବା କଣ ଖାଇବ?
ହଁ, ସେ ଆଗ ଖାଇବ।
ସବୁ ତା ବାବା ସବୁ ଦେଇଦେ, ନେ ନେ, ତା ବାବାକୁ ରଖିଦେ ସବୁ କୁଡ ଉପରେ, ଆମେ କୁଡ ଉପରେ ରଖିଦେ, ବ୍ଲକ୍ କର। ତା ବାବା ସବୁ ସବୁ ରଖ, ସବୁ ରଖିଦେ।
ଏଇ ନେ, ଖା। ଖା।
ହଁ, ଧର।
ତୋ ବାବା ଆଣିଛି, କାହାକୁ ଦବୁନି।
ସେ ହାତ ଦେ, ସେ ହାତ ଧର।
ଖା ଖା, ସବୁ ଖା।
ତୋ ପାପା ଆଣିଛନ୍ତି, ତୋ ପାପା ଦେ।
ପୂଜା ହେଇଯିବ ସେ।
ସେ ସବୁ ଫିଙ୍ଗିଦେଲା ମୁଠା ମାରି। ଚାଲ ହଟ, ମୁଁ ଏଗୁଡ଼ା ଖାଇବି।
ନେ, ଦେ ଦେ, ଏଇଟା ଦେ।
ହେଲା।
ଡିକନି ଡିକନି ବାବାଟେ ବାବାଟେ ଡିକନି।
ଏଇ ସାଙ୍ଗ, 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 ଏଇ କଣ ହେଲା? ଏଇ କଣ? ଆଁ, କଣ ହେଲା? ଆଁ, କଣ? କୋଉଠିକି ଆସିଛୁ? ତୁ କୋଉଠିକି ଆସିଛୁ?
ସାଙ୍ଗ ସେ କରିଦେ।
କୋଉଠିକି ଆସିଛୁ ଜାଣିପାରୁଛୁ ନା?
ସାଙ୍ଗ ଘରକୁ।
ଆଁ
କଣ କରୁଛି?
ତା ମାମା ସେ ବିଜି ରଜ ସଜାଉଛି ତା ମାମା।
କଣ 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 କଣ?
ତା ମାମା ରଜ ସଜାଉଛି।
ଗାଇସ୍, ଆକ୍ଚୁଆଲି ଆଜି ହିଁ ଆମର ରଜ ସଜବାଜ। ଫ୍ଲାସ୍ ଅନ୍ କରୁନ, ଟିକେ ଗୋରା ଦେଖାଉ। ତମେ ତ କାଳିଆ, କାହିଁ ଗୋରା ଦେଖାଉ?
ମୁଁ ଜନ୍ମରୁ ଗୋରା।
କି ଭାଉ ବେ।
ନା, ମୁଁ ତ କଳା, ମୁଁ ମାନୁଛି।
ନା, କାହିଁକି ମୁଁ ଗୋରା? ମୁଁ ଗୋରା ନଥିଲେ ତମ ଜନ୍ମରୁ କେମିତି?
ନା, ମୁଁ ତ
ଏତେ ଦିନ ପରେ ଆମେ ସାଙ୍ଗ ହେଇକି ଖାଉଛୁ, ମାନେ ଇଏ ଭଦ୍ର ବ୍ୟକ୍ତି ଜଣକ ସହିତ, ବାଙ୍କ ସହିତ। ବା ବି ବହୁତ ଦିନ ହେଲା ନଥିଲେ। ଆଉ ତମକୁ ବି ସମସ୍ତେ ମିସ୍ କରୁଥିଲେ, କମେଣ୍ଟ କରନ୍ତି ବା କୁଆଡ଼େ ଗଲେ ବୋଲି।
ହୁଁ। ହୁଁ।
ବାଙ୍କୁ ପୁରା ନିଦ, ସେ ଆଉ କିଛି କହିପାରିବେନି।
ଏମାନେ ତ ଠିକ।
ବାବା ପଳେଇଥିଲେ ବୃନ୍ଦାବନ ମଠ।
ବୃନ୍ଦାବନ ମଠ। ମିଛ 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 ମିଛ।
ଆସିଲେ ପାକିସ୍ତାନ ଯୁଦ୍ଧ କରତେ ଡରିକି ପଳେଇ ଆଇଲେ, ପାରିଲେନି।
ଓହୋ।
ଆଉ ପାକିସ୍ତାନ ମାନେ ମାରିପାରିବେ ନା?
ହଁ, ବା ଉଳେଇଦେବେ ସମସ୍ତେ।
କଣ?
କଣ କରୁଛୁ?
ହେୟାର ସେରମ୍ ଲଗାଉଛି।
ବଡ଼ ପିଲାଙ୍କ ଭଳିଆ ଶୋଇଛି।
ବଡ଼ ପିଲା ମୋର। ତାହେଲେ ସକାଳ ହେଇସାରିଛି ଆଉ ମୁଁ ଉଠି ସାରିଛି, ଦିଦି ଉଠି ସାରିଛି, ସମସ୍ତେ ଉଠି ସାରିଛନ୍ତି। କେମିତି ମୁଁ ଦେଖେଇଲି କି ପୁଅ ଉଠି ନାହିଁ, ମାନେ ଟିକେ ଟିକେ ଉଠିବ ଉଠିବ ହେଉଛି, ମାନେ ପୁଅ କ'ଣ କହୁଛି, ସ୍ପାଇଡର ଉଠି ନାହିଁ। ଆଉ ମୁଁ ନୂଆ ଡ୍ରେସ୍ ଆଣିଛି, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି।
ବାଇ ଦ ୱେ, ମୁଁ ଗୋଟେ କଥା କହିବି, ମୋ ଜୀବନଟା ଅଲରେଡି ଧୂଆଁ ହେଇସାରିଲାଣି। ତ ମାମା ସକାଳୁ ସକାଳୁ ପୁଣି କାହିଁ ଧୂଆଁ ଦେଇଛି?
ମା ତୋତେ ମଶା ଖାଉଛି ସେଥିପାଇଁ।
ଗୁଡ୍ ନାଇଟ୍।
ତାହେଲେ ମୁଁ ଆଣିଥିଲି ଏଇ ଡ୍ରେସ୍ଟା ରଜ ପାଇଁ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଏଇଟା ମୁଁ ପୁଅ ପାଇଁ ଆଣିଥିଲି, କାଲି ବୋଧେ ଦେଖେଇଥିଲି ଟିକେ। ଏଇଟା ହେଉଛି ତା ଡ୍ରେସ୍, ଏଇଟା ବୋଧେ ନେଇଛି, ହଁ, 1299। ଆଉ ମୋ ଡ୍ରେସ୍ଟା ଦେଖିଦେଲେ। ଆଉ କ'ଣ, ମୋ ଡ୍ରେସ୍ଟା ଏତେ ବି ଖାସ୍ ହେଇନି, କାହିଁକିନା ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ଯାହା ଜଣାଇବା କଥା। ଆଉ।